ମୁଁ ମୋଦିଙ୍କ ହନୁମାନ, ମୋ ଲାଙ୍ଗୁଡ଼ରେ ନିଆଁ ଲଗାଉନି। ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ମନ୍ତବ୍ୟକୁ ନେଇ ଏବେ ରାଜନୀତି ଜୋର ଧରିଛି। ଶନିବାର ବାଲେଶ୍ୱରର ଏମ୍ସ ସାଟେଲାଇଟ୍ ସେଣ୍ଟର ଶିଳାନ୍ୟାସ ଅବସରରେ ଏପରି କହିଥିଲେ କେନ୍ଦ୍ରମନ୍ତ୍ରୀ। ବିଜେଡି ଓ କଂଗ୍ରେସ ଏହାକୁ କଡ଼ା ବିରୋଧ କରିଥିବା ବେଳେ ଏହା ଧର୍ମେନ୍ଦ୍ରଙ୍କ ଅହମ୍ଭାବର ପରିପ୍ରକାଶ ବୋଲି କହିଛନ୍ତି ଉଭୟ ଦଳ।
ମୋଦିଙ୍କ ହନୁମାନ ଧର୍ମେନ୍ଦ୍ର ପ୍ରଧାନ, ଲାଙ୍ଗୁଡ଼ରେ ନିଆଁ ଲଗାଇଲେ କ୍ଷତି ହେବ। ଶନିବାର ବାଲେଶ୍ୱରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଏବେ ଜୋର ଧରିଛି ରାଜନୀତି। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ମୋଦିଙ୍କ ହନୁମାନ ବୋଲି ବର୍ଣ୍ଣନା କରିଥିଲେ। ଉତ୍ସବରେ କେହି ଜଣେ ତାଙ୍କୁ ଥଟ୍ଟା କରି ପେଟ୍ରୋଲ ଦର ବୃଦ୍ଧି ଉପରେ କିଛି କହିବା ପାଇଁ କହିବାରୁ ସେ କ୍ଷୁବ୍ଧ ହୋଇ ମୋ ହନୁମାନ, ମୋ ଲାଙ୍ଗୁଡ଼ରେ ନିଆଁ ଲଗାଇନୁ ବୋଲି ଧର୍ମେନ୍ଦ୍ର କହିଥିଲେ। ନିଆଁ ଲଗାଇଲେ ଅଧିକ କ୍ଷତି ହେବ ବୋଲି ଧମକ ମଧ୍ୟ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶୁଣନ୍ତୁ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ।
ତେଲ କଥା ଯଦି ଆଉ କେବେ ମଞ୍ଚରେ ବାବୁ ଉଠେଇବେ, ତାର ଉତ୍ତର ଦେବି। ନରେନ୍ଦ୍ର ମୋଦିଙ୍କର ହନୁମାନ ମୁଁ। ଲାଙ୍ଗୁଡ଼ରେ ନିଆଁ ଲଗାନି, ଲାଙ୍ଗୁଡ଼ରେ ନିଆଁ ଲଗାନେ କ୍ଷତି ବହୁତ ହବ।
କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବୟାନକୁ ନାପସନ୍ଦ କରିଛି ବିଜେଡି। ଏହା ଧର୍ମେନ୍ଦ୍ରଙ୍କ ଧୃଷ୍ଟତାର ପରିଚୟ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଧର୍ମେନ୍ଦ୍ର ଯଦି ହନୁମାନ, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ରାମ ବୋଲି ସେ କହିଛନ୍ତି। କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଧର୍ମେନ୍ଦ୍ର ନିଆଁ ଲଗାଇବା କଥା କହି କାହାଆଡ଼କୁ ଇସାରା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି କିନ୍ତୁ ଧର୍ମେନ୍ଦ୍ରଙ୍କ କଥାରୁ କଦର୍ଥ କରାଯାଉଛି ବୋଲି କହିଛି।
କିଏ ହନୁମାନ ହେଲା, କିଏ ତା ଦେହରେ ତାଙ୍କ ନାଙ୍ଗୁଡ଼ରେ ନିଆଁ ଲଗେଇକି ଲଙ୍କା ପୋଡ଼ିର ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନ ଦେଖୁଥାନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଭିତରେ ହନୁମାନର ଶକ୍ତି ଜାଗୃତ କରୁଛନ୍ତି। ତେଣୁ ସେ ହନୁମାନ ହୁଅନ୍ତୁ, ରାମଚନ୍ଦ୍ର ହେବା ଦାୟିତ୍ୱରେ ନବୀନ ପଟ୍ଟନାୟକ ଅଛନ୍ତି।
ତାଙ୍କ ଲାଞ୍ଜରେ ନିଆଁ ଲଗେଇଲେ ତେଲ ବିଭାଗ ବି ସାଙ୍ଗରେ ଅଛି। ଏ ଦୁଇଟା ତେଲ ଆଉ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଦୁଇଟାଙ୍କ ମିଶିଗଲେ ଖୁବ୍ ଜୋରରେ ଜଳେଇ ଦେବେ। ସିଏ ଭୁବନେଶ୍ୱର ଥିବା ନେତାମାନଙ୍କର କ୍ଷତି କରିବେ କି ଓଡ଼ିଶା ରାଜ୍ୟର କ୍ଷତି କରିବେ, ତାକୁ ବିଚାର କରିବା କଥା। ସେ କେଉଁ ଦୃଷ୍ଟିକୋଣରୁ କହିଛନ୍ତି? ଓଡ଼ିଶାର କ୍ଷତି କରିବେ ବୋଲି କହିଛନ୍ତି କି ନେତାମାନଙ୍କର କ୍ଷତି? ନେତାମାନଙ୍କର ବ୍ୟକ୍ତିଗତ କ୍ଷତି ତାଙ୍କର କରିବାର କିଛି ନାହିଁ, ସେ କିଛି କରିପାରିବେନି।
ହନୁମାନ କେଉଁଠି ଯାଇକରି ନିଆଁ ଲଗେଇଥିଲେ? ହନୁମାନଙ୍କ ଲାଙ୍ଗୁଡ଼ରେ ଯେତେବେଳେ ନିଆଁ ଲଗେଇ ଦେଇଥିଲେ ଅନ୍ୟମାନେ, ହନୁମାନ ଦୌଡ଼ୁଥିଲେ ତାଙ୍କର ନିଆଁ ଲିଭେଇବା ପାଇଁ। ସେ ନିଆଁର ଅନ୍ୟମାନେ, ସେ ଲଙ୍କା ନଗରୀରେ ବିଭିନ୍ନ ଜାଗାରେ ନିଆଁ ଲାଗିଥିଲା। ନିଜର ଦୋଷକୁ ନ ଦେଖିକିରି ଅନ୍ୟର ଦୋଷ ଦେଖିବା, ଇଏ ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ।
ନିଜର ବିବାଦୀୟ ବୟାନକୁ ନେଇ ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ଓଡ଼ିଶାରେ ଗଧ ସଂଖ୍ୟା ବଢ଼ିଛି ବୋଲି କହି ବିବାଦ ଘେରକୁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ବିରୋଧୀ ପ୍ରବଳ ସମାଲୋଚନା କରିଥିଲେ। ଏବେ ହନୁମାନ ଉକ୍ତି ପୁଣି ଧର୍ମେନ୍ଦ୍ରଙ୍କୁ ସମାଲୋଚନାର ଶରବ୍ୟ ଭିତରକୁ ଟାଣି ନେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, ଏମ୍ବିଏସ୍ ନ୍ୟୁଜ୍।